ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ଆସିଲା ପରେ ରାଇରଙ୍ଗପୁର ସହରକୁ କୋଟି କୋଟି ଟଙ୍କାର ପ୍ରକଳ୍ପର ସୁଅ ଛୁଟୁଛି। ପ୍ରକଳ୍ପ ପାଇଁ ସରକାରୀ ଜମି ଆବଶ୍ୟକତା ରହିଛି, କିନ୍ତୁ ସରକାରୀ ଜମି ମାଫିଆ ଜବରଦଖଲକାରୀଙ୍କ କବ୍ଜାରେ, ଯାହାଫଳରେ ପ୍ରକଳ୍ପ ଆଗେଇ ପାରୁନାହିଁ। ସେଥିପାଇଁ ସରକାର ନିଜ ସରକାରୀ ଜମିକୁ ହାତକୁ ନେବା ପାଇଁ ଜବରଦଖଲ ଉଚ୍ଛେଦ ଦୀର୍ଘ 3 ମାସ ହେଲା ଆରମ୍ଭ କରିଛନ୍ତି। କିଛି କିଛି ସ୍ଥାନରେ ଜବରଦଖଲ ଉଚ୍ଛେଦ କରାଗଲାଣି। ଉଚ୍ଛେଦ କ୍ଷତିଗ୍ରସ୍ତ ଲୋକଙ୍କୁ ତରବରିଆ ଭାବରେ ଉଚ୍ଛେଦ କରାଯାଇଅଛି। କିଛି ସରକାରୀ ସ୍ଥାନରେ ସରକାରଙ୍କ ତରଫରୁ ଆବାସ ଯୋଜନାରେ ଘର, ଆଲୁଅ, ପାଣି ଯୋଗାଇ ଦେଇଥିଲା, ତାକୁ ମଧ୍ୟ ଡୋଜର ଲଗାଇ ଭଙ୍ଗାଯାଇଅଛି। ବାଇଦାପଶି, ଦାଣ୍ଡବସ, ନୂଆଗାଁରେ 60ରୁ ଉର୍ଦ୍ଧ୍ୱ ଜବରଦଖଲକାରୀଙ୍କୁ ତରବରିଆ ଭାବରେ ଉଚ୍ଛେଦ କରାଯାଇଅଛି। ବିନା ପଲ୍ଲୀ ସଭାରେ ଉଚ୍ଛେଦ କ୍ଷତିଗ୍ରସ୍ତ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ସେମାନଙ୍କୁ ମାନବୀୟ ସାହାଯ୍ୟ ସହଯୋଗ ଏବଂ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ମିଳିଛି କଂଗ୍ରେସ ଦଳ। ଇତିମଧ୍ୟରେ କଂଗ୍ରେସ ଅନୁସନ୍ଧାନକାରୀ ଦଳ ପରେ ପରେ ପିସି ସଭାପତି ଭକ୍ତ ଦାସ କ୍ଷତିଗ୍ରସ୍ତ ଲୋକଙ୍କୁ ସାକ୍ଷାତ କରି ଫେରିଯାଇଅଛନ୍ତି। ତାଙ୍କରି ନିର୍ଦ୍ଦେଶରେ ମେ 31 ତାରିଖ ଅପରାହ୍ନରେ କଂଗ୍ରେସ ଦଳ ତରଫରୁ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ ଜିଲ୍ଲା ସଭାପତି ଭୁବନା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ପିସିସି ଓବିସି ସେଲ୍ ସଭାପତି ଆଡଭୋକେଟ୍ ଏବଂ ପରିବେଶବିତ୍ ମାନସ ମଲ୍ଲିକ, ରାଇରଙ୍ଗପୁର ପ୍ରାକ୍ତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରାକ୍ତନ ରାଇରଙ୍ଗପୁର କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ପ୍ରାକ୍ତନ ବହଳଦା ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବଡ଼ସାହି ବିଧାୟକ ପ୍ରାର୍ଥୀ କ୍ଷୀରୋଦ ପାତ୍ର, ବସନ୍ତ ପଟ୍ଟନାୟକ, ଭାଗୀରଥୀ ପାତ୍ର, ଚିକୁ ମହାନ୍ତି, ଭଜହରି ମହାନ୍ତ ଏବଂ ଅନ୍ୟ ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ସାମ୍ବାଦିକ ସମ୍ମିଳନୀରେ ଓବିସି ନେତା ମାନସ ମଲ୍ଲିକ କହିଥିଲେ, ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଆଖପାଖ ଅଞ୍ଚଳର ଜବରଦଖଲରେ କ୍ଷତିଗ୍ରସ୍ତ ଲୋକଙ୍କୁ ଆବାସ ଯୋଜନା କ୍ଷତିପୂରଣ ବିଷୟରେ, କାଳବୈଶାଖୀରେ ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ଏବଂ ସମ୍ବିଧାନ ବଞ୍ଚାଅ ନେଇ କଂଗ୍ରେସ ଦଳ ତରଫରୁ ଆସନ୍ତା ଜୁନ୍ 2 ତାରିଖରୁ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ବିଶାଳ ପଦଯାତ୍ରା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚି ପ୍ରତିବାଦ ଜଣାଇବା ସହ ଧାରଣାରେ ବସିବ। କଂଗ୍ରେସ ଦଳ ହେଉଛି ଗରିବ, ଖଟିଖିଆ, ପ୍ରପୀଡ଼ିତ, ଅସହାୟ ଦଳ, ମାର ମାଟି ମନୁଷ୍ୟର ସ୍ୱର। ସେମାନଙ୍କ ସମସ୍ୟା ପାଇଁ ରାଜରାସ୍ତାକୁ ଓହ୍ଲାଇବ। ତେଣୁ ସରକାର କ୍ଷତିଗ୍ରସ୍ତ ଲୋକଙ୍କୁ ନ୍ୟାୟ ତୁରନ୍ତ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
କାଲି କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର, ଡିଟେଲ୍ସ ଟିକେ ଦେବେ।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ରାଇରଙ୍ଗପୁରରେ ପ୍ରଶାସନ ଏୟାର ଷ୍ଟ୍ରିପ୍ କରିବା ନାଁରେ ଯେଉଁ 43ଟି ସାନ୍ତାଳୀ ଆଦିବାସୀ ପରିବାରକୁ ଉଚ୍ଛେଦ କଲେ, ତାଙ୍କ ଘରଦ୍ୱାର ଭାଙ୍ଗିଲେ, ଯେତେବେଳେ କି ସେମାନଙ୍କ ପିଲାମାନଙ୍କର ମ୍ୟାଟ୍ରିକ୍ ପରୀକ୍ଷା ଥିଲା, ସେମାନେ ବହୁତ ଅନୁରୋଧ କରିଛନ୍ତି ସେମାନଙ୍କୁ ଯେ ଆପଣ ଯଦି ଘରଦ୍ୱାର ଭାଙ୍ଗିଲେ ମିନିମମ୍ ଆମର ଇଲେକ୍ଟ୍ରିସିଟିଟାକୁ କାଟନ୍ତୁ ନାହିଁ, କାହିଁକିନା ଆମର ପିଲାମାନଙ୍କର ପରୀକ୍ଷା ଅଛି। କିନ୍ତୁ ପ୍ରଶାସନ କିଛି ନ ଶୁଣି, ଦୁଃଖର ବିଷୟ ଯେ ଏଠି ରାଜ୍ୟରେ ଜଣେ ସାନ୍ତାଳୀ ମୁଖ୍ୟମନ୍ତ୍ରୀ ଏବଂ ରାଇରଙ୍ଗପୁର ହେଉଛି ଜନ୍ମଭୂମି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର, ସେ ଅବସ୍ଥାରେ ଏବଂ ଏ ମାଟି ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥଳୀ, ଏ ଅବସ୍ଥାରେ ଯଦି ସାନ୍ତାଳୀ ପରିବାରମାନଙ୍କର ଏପରି ତାଙ୍କ ପ୍ରତି ଅନ୍ୟାୟ କରାଯାଏ, ତାହେଲେ ଏ ପ୍ରକାର ମୁଖ୍ୟମନ୍ତ୍ରୀ ଆଉ କୌଣସି ସମ୍ପ୍ରଦାୟକୁ ସେ କ'ଣ ନ୍ୟାୟ ଦେବେ? ଯାହା ହେଇଛି, ଯେଉଁ ଉଚ୍ଛେଦ ହେଇଛି 43ଟି ସାନ୍ତାଳୀ ପରିବାର ଏବଂ ଆଖପାଖରେ ବି ଶୁଣିବାକୁ ମିଳୁଛି, ତାହା ଅତ୍ୟନ୍ତ ଅନ୍ୟାୟ। କୌଣସି ଆଇନ ଅନୁଯାୟୀ କିଛି ହେଇନି। ଏହା ଏକ ସେଡ୍ୟୁଲ୍ ଏରିଆ। ଏଠି ପେସା ଆକ୍ଟ ଲାଗୁ ହୁଏ। ପେସା ଆଇନ ଅନୁଯାୟୀ ମଧ୍ୟ ସେମାନଙ୍କୁ ପଲ୍ଲୀସଭା କରିବାକୁ ଦିଆଯାଉନି ଏବଂ ଏବେ ଶୁଣିବାକୁ ମିଳୁଛି ପ୍ରଶାସନ କ'ଣ 11 ତାରିଖରେ ରଖିଛି ପଲ୍ଲୀସଭା କରିବା ପାଇଁ, ଯାହାକି ଅତ୍ୟନ୍ତ ଗ୍ରାମସଭା କରିବା ପାଇଁ, ଯାହାକି ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ପ୍ରଶାସନ ଠାରୁ ଏବଂ ମୋହନ ମାଝୀଙ୍କ ସରକାର ଠାରୁ ଏପରି ଅନ୍ୟାୟ ଆଶା କରାଯାଇ ନପାରେ।
କ'ଣ ଆପଣଙ୍କର ରହିବ ତା ପ୍ରତି?
ସେଥିପାଇଁ ଆମେମାନେ ଯେଉଁ ଲୋକମାନଙ୍କର ସେମାନେ ଉଚ୍ଛେଦ କରିଛନ୍ତି, ଯାହାର ଘରଦ୍ୱାର ଭାଙ୍ଗିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କର ପୁନର୍ବାସ ପାଇଁ ଦିଆଯାଉ, ତାଙ୍କୁ ଘର ଦିଆଯାଉ ଏବଂ ସେମାନଙ୍କୁ କ୍ଷତିପୂରଣ ପ୍ରାୟ 5 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଦିଆଯାଉ। ଏହା ହେଉଛି କଂଗ୍ରେସ ପାର୍ଟିର ଦାବି। ଯଦି ଏହା ସେମାନେ ନ କରନ୍ତି, ଆଗାମୀ 2 ତାରିଖରୁ କଂଗ୍ରେସ ଦଳ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।